କଲେଜ ମୁଖପତ୍ର ସୁଦେଷ୍ନା ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ସ୍ଥାନୀୟ ଚୌଦ୍ୱାର କଲେଜ ପରିସରରେ କଲେଜର ମୁଖପତ୍ର ସୁଦେଷ୍ନାର ଉନ୍ମୋଚନ ଉତ୍ସବ ଅତ୍ୟନ୍ତ ଗମ୍ଭୀର ଓ ଆନନ୍ଦମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସର ଚୌଦ୍ୱାର କଲେଜ ପାଇଁ ଗୌରବର ଏକ ସ୍ମରଣୀୟ ମୁହୂର୍ତ୍ତ ରୂପେ ପରିଗଣିତ ହୋଇଛି। ମୁଖପତ୍ର ସୁଦେଷ୍ନା ଛାତ୍ରଛାତ୍ରୀଙ୍କ ସୃଜନଶୀଳତା, ଚିନ୍ତାଧାରା ଓ ପ୍ରତିଭାର ଏକ ସୁନ୍ଦର ପ୍ରତିବିମ୍ବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଧାନ ଅତିଥି ଭାବେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତଜ୍ଞ ଓ କବି ଶ୍ରୀ ମୋହିତ ଚକ୍ରବର୍ତ୍ତୀ ଉପସ୍ଥିତ ଥିଲେ। ସେହିପରି ପ୍ରତିଷ୍ଠିତ କବି ତଥା ସୁନାମଧନ୍ୟ ଲେଖକ ଅଧ୍ୟାପକ ପ୍ରସନ୍ନ କୁମାର ସ୍ୱାଇଁ, କଲେଜ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମି ରାଉତରାୟ, ମ୍ୟାଗାଜିନ୍ ଏଡିଟର ଶ୍ରୀ ଅମିୟ ରଞ୍ଜନ ମହାନ୍ତି, କ୍ୟାଲେଣ୍ଡର ପ୍ରସ୍ତୁତିରେ ନିୟୋଜିତ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ରାଉତ, ପ୍ରଶାସନିକ ଅଧିକାରିଣୀ ଶ୍ରୀମତୀ ଡକ୍ଟର ହରପ୍ରିୟା ମହାପାତ୍ର ଓ ବରିଷ୍ଠ ପ୍ରାଧ୍ୟାପକ ଶ୍ରୀ ପ୍ରଭାକର ମିଶ୍ର, ଉଦ୍ଘୋଷକ ଭାବେ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଓ ଅଧ୍ୟାପିକା ଶିଳ୍ପାଶ୍ରୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୋଭାବନ୍ତ କରିଥିଲେ। ଅଧ୍ୟାପକ ଯୁକ୍ତେଶ୍ୱର ଦାସ, ସୁମନ୍ତ କୁମାର ସାହୁ, ସଂଗ୍ରାମ ବିହାରୀ, ଲକ୍ଷ୍ମଣ କରଣ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ। ଅଧ୍ୟାପିକା ବନିତା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଓଡ଼ିଆ ଅସ୍ମିତାକୁ ନେଇ ସଙ୍ଗୀତ ପରିବେଷଣ କରିଥିଲେ, ଯାହା ଉପସ୍ଥିତ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥିଲା। ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ମୋହିତ ଚକ୍ରବର୍ତ୍ତୀ ମଧ୍ୟ ତାଙ୍କର ସୁନ୍ଦର ସଙ୍ଗୀତ ପରିବେଷଣ ଦ୍ୱାରା ଉନ୍ମୋଚନ ଉତ୍ସବଟିକୁ ଆହୁରି ଆକର୍ଷଣୀୟ କରିଥିଲେ। ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ସହ କଲେଜ ମ୍ୟାଗାଜିନ୍ ଓ କ୍ୟାଲେଣ୍ଡର ବଣ୍ଟନ କରାଯାଇଥିଲା। ସମସ୍ତଙ୍କ ସହଯୋଗ ଓ ପ୍ରୟାସରେ ମୁଖପତ୍ର ସୁଦେଷ୍ନା ଆଗାମୀ ଦିନରେ ଆହୁରି ସମୃଦ୍ଧ ହେବ ବୋଲି ଉପସ୍ଥିତ ଅତିଥିମାନେ ଆଶା ପ୍ରକାଶ କରିଥିଲେ।
କ୍ଲାସରୁମ୍ରେ ଆଡ଼ଜଷ୍ଟ କରି ଆମେ ମିଟିଂ କରାହେଉଥିଲା। ନିଶ୍ଚିତ ଭାବରେ ଭାରତ ମଧ୍ୟ ଆଗେଇଛି ଏବଂ ଆମ ଚୌଦ୍ୱାର କଲେଜ ମଧ୍ୟ ବିକାଶ ପଥରେ ଅଗ୍ରସର କରିଛି। ଏ ସମସ୍ତଙ୍କର ସହଯୋଗରେ ଚୌଦ୍ୱାର ଯେଉଁ କଲେଜ ଯେଉଁ ଆଗକୁ ବଢ଼ିଛି, ଅନେକ ପ୍ରୋଗ୍ରାମ ହେଉଛି, NCC ହଉ ବା YSC ହଉ ବା ଆମର NSS ହଉ, ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ କରିପାରୁଛନ୍ତି। ଏଥିପାଇଁ ମୁଁ ସବୁ ପିଲାମାନଙ୍କୁ ମଧ୍ୟ, ଯେଉଁମାନେ ଏଇଥିରେ ସହଯୋଗ କରୁଛନ୍ତି ବା ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
Bureau report, Harshika media.